ଆସୁଛି ମମି, ଆସିବେ ହେଲା, ମୁଁ ଗଲେ ତାଙ୍କେ ଆସିବେ ବୋଧେ। ମାଛ କରିଦେଲେଣି ଏଇଠି, ଆଉ ମୁଁ ମୋର ଏପଟେ ତରକାରୀ ବସେଇଥିଲି। ଆଉ ଆମର ପୂଜା ବି ସରିଗଲା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ କିଛି କାମ ଥିଲା, ତ 7ଟା ନା 6:30ରୁ 9ଟା ହେଇଗଲାଣି। ଟିକେ ବାହାରକୁ ଯାଇଥିଲୁ, ଏବେ ଜଷ୍ଟ ଆଈ ଘରକୁ ଆସିଲି। ପୁରା ବର୍ଷା ଜୋରଦାର ହେଉଥିଲା, ପୁରା ଭିଜି ଯାଇଛି। ତ ଆଈକୁ ଆଣିକି ଛାଡ଼ିଲି ଘରେ, ଆଉ ଏବେ ଯିବି ମୁଁ ଘରକୁ, ଚେଞ୍ଜ କରିବି, ଗାଧେଇ ନେଇଯାଏ, ଯିବି ଗାଧେଇବି। ତାପରେ ଗାଧେଇକି ହେଲେ ଆଜି ଆଈ ଘରକୁ ଆସିବୁ ଏଇଠି ଖାଇବା ପାଇଁ। ଆଣ୍ଡ ଚାଲନ୍ତୁ ଯିବା, ଆଈକୁ ଛାଡ଼ିଲି, ଆଈ ତାଙ୍କର କାମ କରୁଛନ୍ତି, ମୁଁ ଯିବି ଘରକୁ। ମମି ଘରେ କ'ଣ କରୁଛନ୍ତି ଦେଖିବି, ଆଉ ବାକି କ'ଣ କାମ ଅଛି ଗାଧେଇକି ଆସିବାର ଅଛି। ଆଈ, ଆଈ ଆସୁଛି। ଅଜା, ଫୁଲ ଟିକେ ଦଉନ ପୂଜା ପାଇଁ। ଏବେ ବର୍ଷାକୁ ଫୁଲ ବି ଏତେ ହଉନି। ହଁ, 11ଟା ବେଳୁ ଆସୁଛି। ମୁଁ ପୁରା ଓଦା ହେଇଯାଇଛି, ମୋତେ ଶୀତ ଲାଗୁଛି। ମୁଁ ପୁରା ଓଦା ହେଇଯାଇଛି, ମୋତେ ଶୀତ ଲାଗୁଛି। ଦିଅ ଦିଅ, ଫୁଲ ଦିଅ ତମେ। ନିଅ ନିଅ, ଜଲ୍ଦି ଦିଅ, ମୁଁ ଯିବି, ଲେଟ୍ ହେଲାଣି। ବେଶୀ ସେତିକି ଥାଉ, ହେଇଯିବ। ଖାଇକି ରେଡ଼ି ହେଇକି ରୁହ, ମୁଁ ଆସୁଛି ହେଲା। କାମ ଅଛି ଟିକେ, କାମ ଅଛି, ଯିବୁ ଆଉ। ଆଇ ଆସୁଛି, ଆସୁଛି ମମି, ଆସିବେ ହେଲା, ମୁଁ ଗଲେ ତାଙ୍କେ ଆସିବେ ବୋଧେ। ଆ ନାଇଁ ମ, ଛତୁ ଫତୁ ଏବେ ଘରେ। ତ ମୁଁ ଘରକୁ ଆସିକି ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ଏବେ ଟିକେ ଯିବି, ମୁଣ୍ଡଟାକୁ ଡ୍ରାଏ କରିବି। ରେନକୋଟ୍ ଧରନି, ଛତା ଖାଲି ଧର। ଛତା ଧର।
ଯିବା ବେଲେ ଆମେ ଭୋଟର କାର୍ଡ଼ କରିବାକୁ ରେନକୋଟ୍ ପିନ୍ଧି ପକାନ୍ତୁ।
ଛତା ଧର, ହେଇଯିବ। ମୁଁ ଏତିକି ବର୍ଷାରେ ସିଆଡ଼େ ଯାଇକି ଆସିଲି ଆଉ। ଛତା ଏକା ଧର, ଚାଲ, ବର୍ଷା ଛାଡ଼ିଲେ ଯିବା ନା ଆଉ। ତ ରେଡ଼ି ହେଇଗଲୁ, ଯିବି ଏବେ ଆଈ ଘରକୁ ଯିବୁ। ବ୍ରେକଫାଷ୍ଟ ସେଇଠି ହିଁ ହବ। ଜଳଖିଆ କ'ଣ ହବ ଲୋ? ସେମିଆ କରିକି ଥୋଇ ଦେଇଥିବ ଆଈ।
ସେ ଫୁଲ ବାଲିକି ଆଜି ପଚାରିଲେ।
ଚାଲ ଯିବା, କବାଟ ଫବାଟ ସବୁ ଦବାର ଅଛି। ଇଆଡ଼େ ବର୍ଷା ପାଣି ମାରୁନଥିଲା ମାନେ, ଇଆଡ଼େ ବର୍ଷା ହେଇନି ଜୋରରେ। ଏ ବାପରେ, ସିଆଡ଼େ କି ଜୋର ବର୍ଷା, କହିଲି ପରା ଓଦା ହେଇଗଲୁ। ଭାତ ହେଇଲାଣି ପରା?
ଭାତ କୋଉଠି ହେଇଗଲାଣି?
ବସିଛି।
ଯା ବେଗି ବେଗି ଆଣ ଯା।
ହଁ, ମୁଁ ଯିବି। ସେମାନେ ମାଛ ଖାଇବେ, ମାଛ, ବଡ଼ ମାଛ, ରୋହି ମାଛ ଅଣା ହେଇଛି। ମାଛ ଭାଜିବ? ଏ ମମି, ମାଛ ତମେ ଭାଜିବ ପରା?
ଏ ତୁ ବାହାରୁ ବାହାରେ, ମୁଁ ମୋର କରିବି। ତୁ ନଡ଼ ନଡ଼ ଏଠି ହେଇନା, ତୁ ପୋଡ଼ା ପୋଡ଼ି କରି ଲୁଡ଼ି କରନା। ମୁଁ ନା, ମୁଁ ଅଲଣା କରିବି, ମୁଁ ମୋ ହିସାବରେ ରାନ୍ଧିବି। ଏଇଠି ଅଲଣା କରିଦଉଛି, ଏଇଠି ଲୁଡ଼ି କରିଦଉ ନା, ମାଛ ଆଗ ପୁରା ଅଙ୍ଗାର ଭଳିଆ ପୋଡ଼ି ଦଉଛି। ଆଉ ରନ୍ଧା ବାକି କରିବ ନାହିଁ।
ଶୁଭିଛି ହେଲା ମମି ଆଇକୁ?
ହଁ, ଲାଗି କରିବ ନାହିଁ ରନ୍ଧାର।
ତ ଆମେ ଯାଇକି ଆସିଲୁ ଏବେ ଘରକୁ। ମୁଁ କିଛି କାଜୁ ଧରି ଆସିଥିଲି, ମୋ ପାଇଁ କାଜୁ ତରକାରୀ ଖାଇବେ, ଆଉ ତାଙ୍କ ନାଁର ମାଛ ଅଛି, ବଡ଼ ମାଛ। ମମି ଏଇଠି ମାଛ କରିଦେଲେଣି ଏଇଠି, ଆଉ ମୁଁ ମୋର ଏପଟେ ତରକାରୀ ବସେଇଥିଲି। ଏପଟେ ମୋ ପାଇଁ ତରକାରୀ ହେଉଛି। ଘଣ୍ଟେ ହେଲାଣି, ହେଇଗଲା ପରେ ସବୁ ଖାଇବୁ। ସକାଳେ ଖାଇବାଟା କିଛି ଏତେ ଭଲ ହେଇନି, ବର୍ଷାରେ ତିନ୍ତିଆ ଯୋଗୁଁ ମୁଣ୍ଡ ବି ବହୁତ ଜୋର ବଥଉଛି। ତ ଯିବା, ଟିକେ ରେଷ୍ଟ କରିବା, ଯିବା ଟିକେ ରେଷ୍ଟ କରିବା। ଆଉ ମମି ଏଇଠି ବସିକି ଫୋନ୍ ଦେଖୁଛନ୍ତି। ଆମେ ମାଛ କରିଦେନୁ। ହଁ, କ'ଣ ଦେଇ କଲ ମସଲା?
ସୋରିଷ ବଟା।
ମସଲା ଦଉଥିଲ ପରା?
ସୋରିଷ ବଟା।
ମସଲା ଦେଲୁନି?
ଆଇ ମନା କର।
ତ ମୋ ଇଚ୍ଛା ଥିଲା ପରା।
ମତେ ଇଚ୍ଛା ଥିଲା ଯେ ମସଲା ବାଟିବାକୁ ପଡ଼ିବ।
ଓହୋ, ଏଇ ଫୋନ୍ ଦେଖି ଆଉ କାମ ତ ସରିଲା ଆଉ, ନାଇଁ ମମି?
ପାଣି ଟିକେ ଆଣିଲେ ପିଇବି।
ହଁ।
ପାଣି ଟିକେ ଆଣି ପିଇବି। ସେ ଇଏଟା ଡୁବିଟା।
କରେଣ୍ଟ ତ ନାଇଁ, ପଳେଇଲା ଆଉ। ଏ ମୋ ଆଈକୁ ଦେଖ, ଦେଖ। ହଁ ପରା, କାମବାଲିକୁ ଦଉଛନ୍ତି ପଇସା, ସିଏ ଆସୁଛି ଦି ବଳି ପାଇଁ ସମାନ ପଇସା ନେଉଛି, ହେଇକି ବି ତା ପାଇଁ ବାସନ ମାଜିକି ରଖାହବ। ହଁ, ସେଇଟା ତ କାମବାଲି ରଖିଥିବ କ'ଣ ପାଇଁ? ତାଠୁ ଭଲ ନିଜେ କରିଦିଅ। କାମବାଲି ସୁବିଧା ତାକୁ କ'ଣ, ତାର କ'ଣ କାମ ହେଉଛି, କାମ ହେଉଛି, ପଇସା ମିଳେ, ପଇସା ମିଳୁଛି। ଏଇଠି ମମି ମାଛ ଗରମ କରୁଛନ୍ତି ଆଉ ଏଇଠି ଭାତ ବାଢ଼ୁଛନ୍ତି ତାଙ୍କ ପାଇଁ। ମମି ମାଛ ବାସ୍ନାରେ ନାଳ ଖସିଗଲେ, ନାଳ ବାହାରିଲାଣି।
ନାଳ କାହିଁ ମାରିବ?
ମାଛ ବାସ୍ନାରେ।
ମୁଁ ଏମିତି ହେଲେ ବି ଇଏ ନାହିଁ ଯେ ମାଛ ବାସ୍ନାରେ ନାଳ ପକେଇଦେବି।
ଏଇଠି ଗରମ ହେଇଲା ତରକାରୀ, ମୋର କାଜୁ ତରକାରୀ ହେଇକି ଅଛି, ଆମେ ଖାଇବୁ ଆଉ। ଏ ମୋତେ ସେଇଟା ସେତିକି ଦିଅ, ଆଉ ଦିଅନି ରେ।
ଭୋକ ହଉଛି ପରା, ଏତିକି ଖାଇବୁ।
ସେତିକି ଥାଉ, ମୁଁ ଖାଇଲା ପରେ ଦେଖି। ମାଛ ବାଢ଼ିବେ ଆଈ ବୋଧେ। ଆଈ ମାଛ ବାଢ଼ିବ ନା ତମେ ବାଢ଼ିବ? ତମେ ବାଢ଼ିବ। ଆହ, ଆହ। ମାଛ ଖାଇବା ପାଇଁ ହେଇଠି ଗୋଟେ ବିଲେଇ, ଏଇଟା ଆଉ ଗୋଟେ ବିଲେଇ, ଆଉ ଗୋଟେ ବିଲୁଆ ଅଛନ୍ତି ସେଇଠି। ତିନି ଜଣ ଆଇକି ବଇବେ ଆଉ। ଆଇର ପଖାଳ ଭାତ ଅଛି।
ମିଶେଇ ଖାଉ, ପଖାଳ ଖାଉ, ସେଟା ମିଶେଇ ଖାଉ।
ମୋତେ ପଖାଳ ଦେଇଦେଲୁନି? ହଁ।
ଆରେ ଗରମ ପାଣି ଟିକେ ପକା।
ମୋତେ ପଖାଳ ଦେଇଦେଲୁନି ଲୋ।
କାଇଁ ତୁ ଖାଉ?
ନିଅ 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 ଗରମ ପାଣି। କାଇଁ ତାଇଁ ସେଇଠୁ ଦିଅ। ଏଇଟା ଯିବ କି ଦଉଛ ଯେ? ହଁ ରେ, କହୁଛି ସେଇଟା ଦିଅ, ଦିଅ ଗ୍ଲାସ୍।
ତୋର ମୋର ଆଣିନି ଯେ।
ହବ। ଏତିକି କାଜୁ ହେଉଛି 100 ଟଙ୍କାର। ଇଆଡ଼େ କାଜୁ ଏ ବର୍ଷ କେତେ ରେଟ୍ ଅଛି ନାଇଁ ମମି?
କାଜୁ ସବୁବେଳେ ରେଟ୍।
ଏତେ ରେଟ୍। ଝୋଳ ଦେ ମାମା, ଖାଲି କାଜୁ ଯା ଦଉଛି ରେ, ଶୁଖିଲା ଭାତ କେମିତି ଖାଇବି? ଆଉ ନାଇଁ, ଏଇ ଲୁଣ ଟିକେ ଦିଅ ମୋତେ, ସାଇଡ଼୍ରେ ଦିଅ। ବେଶୀ ନାହିଁ, ଟିକେ ଦିଅ। ହଁ, ସେତିକି ଥାଉ, ସେତିକି ଥାଉ। ସାଇଡ଼୍ରେ ଦିଅ କହିଲେ। ପିଆଜର କ'ଣ ଲୁଣ ପକଉଛ? ସେ ପିଆଜଟା କେମିତି ଲୁଣିଆ ଲାଗିବ ଯେ ଖାଇଲା ବେଳକୁ।
ଝାଡ଼ି ଦେ।
ରୁଟି କରା ସବୁ ସରିଲା, ଅଜା ଖାଇବେ। ଆଉ ମମି ଆଈକୁ କ'ଣ ଏଇଟା ଲଗେଇକି ଦେଇ ଦେଇଛନ୍ତି। ମୁଁ ଏଇଠି ବସି ଦେଖା ଚାଲିଛି ତାଙ୍କର। ଆଉ କ'ଣ ଦେଖୁଛ I? A I, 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 କ'ଣ ଦେଖୁଛ?
ଟିଭି ଦେଖୁଛି।
ଏଇଟା କ'ଣ ଚାଲିଛି?
ଏଇଟା ଜଗନ୍ନାଥ ଚାଲିଛି।
ଏଇଟା ଜଗନ୍ନାଥ ଚାଲିଛି। ତାଙ୍କୁ ମମି କ'ଣ ଫୋନରେ ଦେଇ ଦେଇଛନ୍ତି। ଖାଇବା ମାମା, ଭୋକ ଲାଗିଲାଣି। ତମର ଟିକିଲି 2 ଦିନ ହେଲାଣି ନାଇଁ? କ'ଣ ଏଇଟା ଗୋଟେ ଅବତାର।
ଆଜି ଲଗେଇଥିଲି, କୁଆଡ଼େ ଉଡ଼ି ପଳେଇଲା।
ଅଜା ଖାଇସାରିଲା ପରେ ଆମେ ଖାଇବୁ। ମମି କ'ଣ ରୋଷେଇରୁ ସଫା କରି। ଏଇଟା ହଉଛନ୍ତି ମୋ ଅଜା।
କାହାକୁ କହୁଛୁ?
କାହାକୁ ନାହିଁ, ଲୋକମାନଙ୍କୁ। I, ଟାଟା କରିଦିଅ, କରିଦିଅ, କର।
ହେଲା ହେଲା ହେଲା, ଯା।
ମୋଟା ଭଲ ଅଛି ଅଜାର ନହେଲେ। ରହ ଟିକେ, ରହ ଟିକେ।
ସକାଳୁ ଉଠି ମୁଁ ମୁଣ୍ଡ ଧୋଇବି, ମୋତେ ସେଇ ହିସାବରେ କାମ କରିବାର ଅଛି। ଆଜି ଯାହା ବର୍ଷାରେ ତିନ୍ତିଛି, ମୋ ନାକ ଚୁଣ୍ଟୁଛି।
ପାଣି ତୁ ଜଲ୍ଦି ଫାଷ୍ଟ ଗାଧୋଉ ନା, ମୁଁ ଗାଧୋଇବି ସେଇଟା ପଚାରୁଛି।
ମୁଁ 4ଟାରୁ ଉଠି ଗାଧୋଇ ପକେଇ ତମେ ଘର କାମ କର। ସକାଳେ ମୋଟର ଲଗେଇବାକୁ ପଡ଼ିବ, ପାଣି ନାହିଁ।
ମୁଁ 3ଟା ରାତିରେ ଉଠିକି ଲଗେଇଦେବି ମୋଟର। 3ଟା ରାତିରେ ଉଠିକି 10-15 ମିନିଟ୍ ଲଗେଇଦେବି।
ହଁ, ଏବେ ପାଣି।
କାଲି ଆମେ ମନ୍ଦିର ଯାଇପାରିବାନି ତାହେଲେ।
ବର୍ଷା ନା, ବର୍ଷା ନହେଲେ ଯିବା। କାଲି ସେ କାଳୀ ମନ୍ଦିରକୁ ଯିବା ଟିକେ। କ'ଣ ପାଇଁ କାଳୀ ମନ୍ଦିରକୁ ଯିବା ଇଚ୍ଛା ଅଛି।
ସାଇବାବାଙ୍କୁ ଆମେ ଯୋଉଟା ଭାବୁଥିଲେ ସେଇଟା ମିଳୁଛି ବୋଧେ, ନାଇଁ ମାମା? ନାଇଁ, ବାବା ମାତ୍ର ଯୋଉଟା ମନ ଅଛି ସେଇଟା ଦେଇଦିଅନ୍ତୁ ହେଲେ।
ଏତେ ଲୋକମାନଙ୍କୁ ଜଣେଇ ହୁଅନି ମୋ କହିବା ଇଏରେ।
କାହାକୁ ଜଣେଇବି? କାହାକୁ?
ତମେ ଫୋନ୍ କରିକି ଜଣଉଛ ଲୋକମାନଙ୍କୁ।
କାହାକୁ ଜଣେଇବି?
ଯାହାକୁ ମୁଁ କହୁଛି, କହିଲି ପରା, ଯେଉଁ ଜିନିଷଟା ହେଇନି ନହେଲା ଯାଇ ଲୋକମାନ ମାନେ ଘର ଭିତରୁ ଛଡ଼ା ପଦାରୁ ଛଡ଼ା।
ମୁଁ ଏବେ ଏଇଟା କାହାକୁ କହିଲି କି?
ତମେ କହିଛ, ମୁଁ ସେଥିପାଇଁ କହୁଛି।
ଏବେ କାହାକୁ କହିଲି?
କହିଛ ମୁଁ। ତମେ ଲୋକ କାହାକୁ ହେଲେ ଜଣାଅ, ଯେତେ ଭଲ ଲୋକ ହେଉଛି ହଉ, ମନରେ ଗୋଟେ ହିଂସା ରହୁଛି ସମସ୍ତଙ୍କ ମନରେ। ସେ କାମଟା ହେଲା ପରେ ଲୋକମାନେ ଦେଖିବେନି, ଜାଣିବେନି, କ'ଣ ପାଇଁ ଆମେ ଜଣେ ଯିବା। ଜଲ୍ଦି ଘରକୁ ଯାଇକି ଜଲ୍ଦି ଖାଇକି ଯିବୁ। କାଲି ଆହୁରି ଜଲ୍ଦି ଉଠିବାର ବି ଅଛି। ଏପଟେ ବର୍ଷାକୁ ଯେମିତି ଶୀତ ଲାଗୁଛି, ଆଈ ଘରେ ତ ଥଣ୍ଡାଟା ଜଣା ପଡ଼ୁନି, ବଟ୍ ଆମ ଘରେ ବହୁତ ଜୋର ଶୀତ ହେଉଛି। ନାଇଁ ମମି? ଆଈ ଘରେ ଜଣା ପଡ଼ୁଛି, ପୁରା ଉଷୁମ ଲାଗୁଛି ଘରଟା।
ନାଇଁ, କାଲି ଯେ ଘରେ ଆଇ କହୁଥିଲା ନା, ଆମର ଥଣ୍ଡା ଲାଗୁଛି କେତେ।
ହଁ, କେତେ ଥଣ୍ଡା ଲାଗୁଛି।
ଟାଇଲ ଘର ନା, ସେଥିପାଇଁ ବେଶୀ।
ଟାଇଲ୍ ଘର, ତାପରେ ଚାରିଆଡ଼େ ଖୋଲା ପବନ, ସେଇଟା ପାଇଁ ବହୁତ ଜୋର ଶୀତ ଲାଗୁଥିଲା। ଏଇଠି ଯାଏ ଏଇଠି ଆମେ ଘୋଡ଼େଇନୁ ବଇଛୁ। ଯିବା ଜଲ୍ଦି ଖାଇକି ଶୋଇଲେ କାଲି ଜଲ୍ଦି ଉଠିଲେ ବହୁତ ସାରା କାମ ଅଛି। କାଲି ପୂଜା ବି ଅଛି, ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 6:30। ଗୁରୁବାର ଆଜି, ତ ସବୁ ପୂଜା ସରିଗଲାଣି। ମମି ଏଇଠି ଝୁଣା ପାଇଁ କ'ଣ ପ୍ରିପେୟାର କରୁଛନ୍ତି, ଝୁଣା ଏଇଠି ଦେବେ। ଆମର ପୂଜା ସରିଗଲାଣି। ପୂଜା ସରିଲେ ଟିକେ କ'ଣ ଚା କରି ପିଇବା। ତଣ୍ଟି ବହୁତ ଜୋର କାଟୁଛି, ଆଉ ବର୍ଷା ତ ରାତିଠୁ ଲାଗି ରହିଛି। ଆଜି ମନ୍ଦିର ଗଲାବେଳେ ଲାଗୁନି କାଇଁ। ତ ଚା ପିଇକି ଟିକେ ସମୟ ରେଷ୍ଟ କରିକି କ'ଣ ଭୋଗ ପାଇଁ କରିବା। ପରିବା ବି କିଛି ନାହିଁ, ପରିବା ବି ଯାଇକି ଆଣିବାକୁ ପଡ଼ିବ। ବର୍ଷା ଛାଡ଼ିଲେ ହିଁ ଯାହା କରିବା। ଭଗବାନଙ୍କ ପାଖରେ ଭୋଗ ଲାଗିଗଲା। ମମି ପୂଜା କରୁଥିଲେ। ତାପରେ ଯିବୁ ଗାଈ ଦେଖିକି କ'ଣ ରୁଟି ଦେବୁ, ଗାଈ ତ କିଛି ଦିଶୁନାହାନ୍ତି। ଆଉ ଆଜି ଆମର ହେଇଛି ଭାତ, ଡାଲମା, ଏଇଟାରେ ଶାଗ। ଆଉ ଖାଇବା ଦେଇକି ଆସିକି ଆମେ ଖାଇବୁ। ଏଇଠି ଆମର ପୂଜା ବି ହେଇଗଲା, ଭୋଗ ବି ଲାଗିଗଲା। ସକାଳେ ଆମେ ସାଇବାବା ମନ୍ଦିର ଦର୍ଶନ କରିକି ରିଟର୍ଣ୍ଣ ହେଲା ଟାଇମ୍ରେ କାଳୀ ମନ୍ଦିର ଯାଇଥିଲୁ, ଯେଉଁଟାକି ଏବେ ହିଁ ଓପେନ୍ ହେଇଛି, ମାନେ ପ୍ରତିଷ୍ଠା ହେଇଛି ଏବେ ହିଁ। କିଛି ହପ୍ତାଟେ ନାହିଁ, 10-15 ଦିନ ହେବ ଏବେ ପ୍ରତିଷ୍ଠା ହେଇଛି। ବହୁତ ହି ବଢ଼ିଆ ମନ୍ଦିର, ମାନେ ବହୁତ ହି ସୁନ୍ଦର ମୂର୍ତ୍ତି ମାଆଙ୍କର। ତ ସେ ଟିକେ ଦର୍ଶନ କରିକି ଆସିଲୁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ। Thank you for watching, bye.